ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। 92.71% ଛାତ୍ରଛାତ୍ରୀ ପାସ୍। ଲଗାତାର 4 ବର୍ଷ ପାଇଁ ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଅପରାହ୍ନ 2ଟାରେ ଆସିବ ଦଶମ ପରୀକ୍ଷା ଫଳ। ରାଷ୍ଟ୍ରପତି ନିର୍ବାଚନରେ 64% ଭୋଟ ପାଇ ଦ୍ରୌପଦୀ ମୁର୍ମୁ ବିଜୟୀ। ଆସନ୍ତା 25ରେ ନେବେ ଶପଥ, ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୌପଦୀଙ୍କ ଭାଇ ଓ ଭାଉଜ ବି ହେବେ ସାମିଲ। ନୂଆ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ନୂଆ ରେକର୍ଡ। ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ସ୍ୱାଧୀନତା ପରେ ଜନ୍ମ ହୋଇଥିବା ପ୍ରଥମ ରାଷ୍ଟ୍ରପତି। ରାଇସିନା ହିଲ୍ ଯିବାରେ ପ୍ରଥମ ଓଡ଼ିଆ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ବଡ଼ ଝଟକା। ବିରୋଧୀ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ ଭୋଟ ଦେବନି ମମତା ବାନାର୍ଜୀଙ୍କ ଦଳ। ଜଗଦୀପ ଧନଖଡ଼ଙ୍କୁ ସମର୍ଥନର ପ୍ରଶ୍ନ ନଥିବାରୁ ଭୋଟଦାନରୁ ବିରତ ରହିବ ତୃଣମୂଳ କଂଗ୍ରେସ। ଭିବ୍ରିଓ ଇ କୋଲାଇ ପରେ କାଶୀପୁରରେ ଶିଗେଲା ଜୀବାଣୁ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଗାଁକୁ ଗାଁ ବୁଲି ସ୍ଥିତି ପରଖୁଛନ୍ତି 8ଟି ମୋବାଇଲ ଟିମ୍। ଆଗ ଅପେକ୍ଷା କମିଛି ଝାଡ଼ାବାନ୍ତି। ଗତ 24 ଘଣ୍ଟାରେ ହସ୍ପିଟାଲ ଆସିଛନ୍ତି ଅଳ୍ପ ସଂଖ୍ୟକ ରୋଗୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଛାତ୍ରୀଙ୍କ ସହିତ ଆପତ୍ତିଜନକ ବାର୍ତ୍ତାଳାପ କରୁଛନ୍ତି ଇଂରାଜୀ ବିଭାଗର assistant professor. "Why should like me? Relation maintain କର, ରେଜଲ୍ଟ ମେଣ୍ଟେନ୍ ହେବ", ଅଡିଓ ଭାଇରାଲ। ନରେନ୍ଦ୍ର ବାତ୍ରାଙ୍କ ଇସ୍ତଫା ପରେ ହକି ଇଣ୍ଡିଆରେ ଅଚଳାବସ୍ଥା। ଏଫଆଇଏଚ୍ ଚିଠିର ଉତ୍ତର ଦେଉନାହିଁ ତିନିଜଣିଆ ପ୍ରଶାସନିକ କମିଟି। ଆଶଙ୍କା ଭିତରକୁ ଠେଲି ହୋଇଯାଉଛି ଭୁବନେଶ୍ୱର ଏବଂ ରାଉରକେଲାରେ ହକି ବିଶ୍ୱକପ୍ର ଆୟୋଜନ।